ବିଜେଡିର ଜନସମ୍ପର୍କ ପଦଯାତ୍ରା ଜିଲ୍ଲାର ସଦର ମହକୁମାରୁ ହେଲା ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି କର୍ମୀ ବିଜେଡିରେ ଯୋଗଦାନ। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ଏନ୍ଏସିରୁ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ। ଏହି ଅବସରରେ 11 ନମ୍ବର ୱାର୍ଡ ବିଜେପି ପରାଜିତ କାଉନସିଲର ପ୍ରାର୍ଥୀ ସୁରଜ କୁମାର ସେଠୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ତାଙ୍କୁ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ପୁଷ୍ପଗୁଚ୍ଛ ଦେଇ, ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଥିଲେ। ଏଥିରେ ପୂର୍ବତନ ଛତ୍ରପୁର ଏନ୍ଏସି ଅଧ୍ୟକ୍ଷା ଜି ଆରତୀ, ଛତ୍ରପୁର ଏନ୍ଏସି ଉପାଧ୍ୟକ୍ଷ ଜି ପାପାରାଓ, ଛତ୍ରପୁର ନଗର ବିଜେଡି ସଭାପତି ବି ରାଜୁବାବୁ, ପୂର୍ବତନ ଛତ୍ରପୁର ଏନ୍ଏସି ଉପାଧ୍ୟକ୍ଷ ପ୍ରଦୋଷ କୁମାର ବେହେରା, 11 ନମ୍ବର କାଉନସିଲର ସନ୍ତୋଷିନୀ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଓ ସ୍ୱଚ୍ଛ ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛି ବୋଲି ସୁରଜ କୁମାର ସେଠୀ କହିଥିଲେ।
ର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପବିତ୍ର ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଠାରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଉଛି। ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଏ ଜନସମ୍ପର୍କ ଯାତ୍ରା ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅନୁଷ୍ଠିତ ହେଉଛି। ଆଜି ଆମେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲା ପରେ, ପ୍ରବାଦ ପୁରୁଷ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲା ପରେ ଆମେ ଆଜି ଏହି ପଦଯାତ୍ରା ଆରମ୍ଭ କରୁଛୁ। ପଦଯାତ୍ରା ଅୟମାରମ୍ଭର ଅବ୍ୟହତି ପୂର୍ବରୁ ଆମର ଛତ୍ରପୁର ଏନ୍ଏସିର 11 ନମ୍ବର ୱାର୍ଡ଼ର ଜଣେ ଯୁବନେତା ଶ୍ରୀ ସୁରଜ କୁମାର ସେଠୀ ବିଜୁ ଜନତା ଦଳର ଆଦର୍ଶ, ନବୀନ ପଟ୍ଟନାୟକଙ୍କର ବିକାଶରେ ଅନୁପ୍ରାଣିତ ହୋଇକି ଆଜି ବିଧିବଦ୍ଧ ଭାବରେ ଆମ ବିଜୁ ଜନତା ଦଳରେ ଆଜି ଯୋଗଦାନ କରିଛନ୍ତି। ତାଙ୍କର ଏ ଯୋଗଦାନ ଆମ ବିଜୁ ଜନତା ଦଳ ଛତ୍ରପୁର ନିର୍ବାଚନ ମଣ୍ଡଳୀ, ଛତ୍ରପୁର ଏନ୍ଏସିର ସଂଗଠନକୁ ଆହୁରି ସୁଦୃଢ଼ କରିବ ଏବଂ ଏ ଅବସରରେ ସିଏ ସୁରଜ କୁମାର ସେଠୀଙ୍କୁ ମୁଁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗଦାନ କରିଥିବାରୁ ମୁଁ ଛତ୍ରପୁର ବିଜୁ ଜନତା ଦଳ ତରଫରୁ, ସମସ୍ତଙ୍କ ତରଫରୁ ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି, ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବରେ ସେ ଆମ ଦଳର ଜଣେ ସକ୍ରିୟ କର୍ମୀ ହୋଇକି ଦଳର ସଂଗଠନ ମଜବୁତ ପାଇଁ ସେ କାର୍ଯ୍ୟ
ବିଜେଡ଼ିରେ ଯୋଗଦାନ କରି ମୁଁ ବହୁତ ଖୁସି ଅଛି। ୱାର୍ଡ଼ର ଉନ୍ନତି ଏବଂ ଛତ୍ରପୁରର ବିକାଶରେ ନିହାତି ବିଜୁ ଜନତା ଦଳରେ ଜଏନ୍ କରିବା ଯୋଗୁଁ ବହୁତ ଭଲ ହେବ ଆଶା କରୁଛି। ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଏବଂ ସ୍ୱଚ୍ଛତାରେ ମୁଁ ବହୁତ ଖୁସି ଅଛି। ସେଇଥିପାଇଁ ମୁଁ ବିଜୁ ଜନତା ଦଳ ମୁଁ ଆଜି ଜଏନ୍ କରିଛି।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।